ଯାଜପୁର ଜିଲ୍ଲା ବ୍ୟାସନଗର ସହରର ବିକାଶ ପାଇଁ ଅଂଟା ଭିଡିଛନ୍ତି ରାଜ୍ୟ ସରକାର। ଏନେଇ ଆଜି ବ୍ୟାସନଗର ଗସ୍ତ କରି ଏଠାରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ବ୍ୟାସ ସରୋବର ପୀଠର ସୌନ୍ଦର୍ଯ୍ୟକରଣ, ଟାଉନ ହଲର ନବୀକରଣ, ଷ୍ଟାଡିୟମର ଉନ୍ନତିକରଣ, ସଂସ୍କୃତି ଭବନର ପୂର୍ଣ୍ଣାଙ୍ଗ ନବୀକରଣ ଏବଂ ଗୋଶାଳାର ବିକାଶ କରାଯିବା ନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ତେବେ ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବ। ଏସବୁ ପ୍ରକଳ୍ପ ପାଇଁ ଆବଶ୍ୟକ ଅର୍ଥ ଅନୁମୋଦନ କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ ବୋଲି ପ୍ରଣବ ପ୍ରକାଶ ଦାସ କହିଛନ୍ତି। ପ୍ରଣବଙ୍କର ଏହି ଗସ୍ତରେ କୋରେଇ ବିଧାୟକ ଅଶୋକ ବଳ, ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏବଂ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ସାମିଲ ଥିଲେ।
ମାନ୍ୟ ବିଧାୟକ ଅଶୋକ ବାବୁ କହିଥିଲେ ଯେ କଲେକ୍ଟରଙ୍କୁ ମୋତେ ଆସିକି ଭିଜିଟ୍ କରିବା ପାଇଁ। ସେ ଗୋଟେ ପରିକଳ୍ପନା କରିଛନ୍ତି। ସେ ପରିକଳ୍ପନା କେମିତି ରାଜ୍ୟ ସରକାର ପହଞ୍ଚେଇକି ବ୍ୟାସ ସରୋବର, ଷ୍ଟାଡ଼ିୟମ୍, ଆପଣଙ୍କର ଟାଉନ୍ ହଲ୍, ସଂସ୍କୃତି ଭବନ ଆଣ୍ଡ ଆପଣଙ୍କର ଯେଉଁ ରହିଲା ଆମର ମ୍ୟୁନିସିପାଲିଟିର ଯେଉଁ ସର୍ବାଙ୍ଗୀନ ଉନ୍ନତି ପାଇଁ କେମିତି କରାଯିବ, ତାର ଗୋଟେ ସେ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି। ସେ ବ୍ଲୁ ପ୍ରିଣ୍ଟକୁ ଆଣିଥିଲେ ଦେଖିବା ପାଇଁ ଏବଂ ଆମେ ସମସ୍ତେ ତିନି ଜଣ ଯାକ ମିଶିକି ରାଜ୍ୟ ସରକାରଙ୍କ ପାଖରେ କେମିତି ସେସବୁ ଜିନିଷ ଏଇ 3 ବର୍ଷ ଭିତରେ ତାକୁ ଗ୍ରାଉଣ୍ଡ କରିବୁ, ତାପରେ ପରିପ୍ରେକ୍ଷୀରେ କରୁଛୁ।
ବ୍ୟାସନଗର ସହରରେ ବ୍ୟୁଟିଫିକେସନ୍ ପାଇଁ ଆମେ ବହୁତ ଦିନରୁ ଅନେକ ଯୋଜନା ଚାଲିଥିଲା ଏବଂ ତାକୁ ବର୍ତ୍ତମାନ ଫଳବତୀ ହେବାର ସମୟ ଆସିଛି ଏବଂ ସରକାରଙ୍କ ସ୍ତରରୁ ଯେଉଁ ପ୍ରକାରର ସିଗ୍ନାଲ ସବୁ ମିଳିବାର ଥିଲା ଆମକୁ, ବର୍ତ୍ତମାନ ଆମେ ପାଇସାରିଛୁ। ତ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଟାଉନ୍ ହଲ୍ ଯେଉଁ ଥିଲା ଡିଲାପିଡେଟେଡ଼ ଅବସ୍ଥାରେ, ତାକୁ ଭାଙ୍ଗିକିରି ଆଜିଠାରୁ କାମ ତାର ମଧ୍ୟ ଆରମ୍ଭ ହେଉଛି।